ତ ଫ୍ରେଣ୍ଡସ୍, ଆପଣ ଯଦି +2 ପାସ୍ କରିଛନ୍ତି, ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଏଇଟା ଆପଣଙ୍କର ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହିଛି। ପିଇଓ ରିକ୍ରୁଟମେଣ୍ଟ 2022 ରହିଛି ଓଡ଼ିଶା ପାଇଁ। ଏଇଟା ଆପଣଙ୍କର 4 ତାରିଖରେ ନୋଟିସ୍ ଆସିଛି। କାଲି ଆପଣଙ୍କର ଏ ନୋଟିସଟି ଆସିଛି। ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, submission of requisition to OSSSC for filling of vacant post of PEO through direct recruitment। ତ ଆପଣଙ୍କର OSSSC ଅଣ୍ଡରରେ ପିଇଓ ରିକ୍ରୁଟମେଣ୍ଟ ହୋଇଛି, ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ। ତ ପୋଷ୍ଟ ଆପଣଙ୍କର ଜାଣିଲେ କେତୋଟି ରହିଛି? ପୋଷ୍ଟ ଆପଣଙ୍କର ଅଛି 2318ଟି। ପିଇଓ ରିକ୍ରୁଟମେଣ୍ଟ ରହିଛି ଆପଣଙ୍କର। ଏଇଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସର୍ଭିସ ତ ରହିଛି, ପିଓଏସ୍। ତ ଆପଣଙ୍କର କେଉଁ ଜିଲ୍ଲାରେ, ସବୁ ଜିଲ୍ଲା ପାଇଁ ଓଡ଼ିଶାର ରହିଛି, କେଉଁ ଜିଲ୍ଲା ପାଇଁ କେତୋଟି ରହିଛି ପୋଷ୍ଟ ଦେଖନ୍ତୁ। ଆପଣ କେଉଁ ଜିଲ୍ଲାରେ ଆବେଦନ କରିପାରିବେ ଦେଖନ୍ତୁ। ଫାଷ୍ଟ ଅନୁଗୁଳ ପାଇଁ ଅଛି ଆପଣଙ୍କର ସାଙ୍କସନ୍ ଷ୍ଟ୍ରେନ୍ଥ ଟୋଟାଲ ଅଛି 225ଟି ଏବଂ ମେନ୍ ଇନ୍ ପୋଜିସନ୍ ଅଛି 157ଟି। ଟୋଟାଲ ଭ୍ୟାକେନ୍ସି ଅଛି ଆପଣଙ୍କର 68ଟି। ତ ଭ୍ୟାକେନ୍ସି ହେଉଛି ଆପଣଙ୍କର 68ଟି। ତାପରେ ବାଲେଶ୍ୱର ପାଇଁ ରହିଛି 150ଟି, ବରଗଡ଼ ପାଇଁ ରହିଛି 80ଟି, ଭଦ୍ରକ ପାଇଁ ରହିଛି 94ଟି, ବଲାଙ୍ଗୀର ପାଇଁ ରହିଛି ଆପଣଙ୍କର 111ଟି, ବୌଦ୍ଧ ପାଇଁ ରହିଛି 20ଟି, କଟକ ପାଇଁ ରହିଛି ଆପଣଙ୍କର 172ଟି, ତାପରେ ଦେଓଗଡ଼ ପାଇଁ ରହିଛି 26ଟି, ଢେଙ୍କାନାଳ ପାଇଁ ରହିଛି 69ଟି, ଗଞ୍ଜାମ ପାଇଁ ରହିଛି 32ଟି, ଜଗତସିଂହପୁର ପାଇଁ ରହିଛି 169ଟି, ଯାଜପୁର ପାଇଁ ରହିଛି 68ଟି, ଝାରସୁଗୁଡ଼ା ପାଇଁ ରହିଛି 70ଟି, କଳାହାଣ୍ଡି ପାଇଁ ରହିଛି ଆପଣଙ୍କର 31ଟି। ତାପରେ ଆସୁଛି ଆପଣଙ୍କର କନ୍ଧମାଳ। କନ୍ଧମାଳ ପାଇଁ ଆପଣଙ୍କର ଅଛି 91ଟି, କେନ୍ଦ୍ରାପଡ଼ା ପାଇଁ ଅଛି 42ଟି, କେଉଁଝର ପାଇଁ ଅଛି ଆପଣଙ୍କର 83ଟି, ଖୋର୍ଦ୍ଧା ପାଇଁ ଅଛି 119ଟି, କୋରାପୁଟ ପାଇଁ ଅଛି 84ଟି, ମାଲକାନଗିରି ପାଇଁ ଅଛି 48ଟି, ମୟୂରଭଞ୍ଜ ପାଇଁ ଆପଣଙ୍କର 31ଟି, ତାପରେ ନବରଙ୍ଗପୁର ପାଇଁ ଅଛି 178ଟି, ତାପରେ ନୟାଗଡ଼ ପାଇଁ 73ଟି, ନୂଆପଡ଼ା ପାଇଁ 44ଟି, ତାପରେ ପୁରୀ ପାଇଁ ଅଛି 47ଟି, ତାପରେ ରାୟଗଡ଼ା ପାଇଁ ଅଛି ଆପଣଙ୍କର 103ଟି, ସରି, ଆପଣଙ୍କର ପୁରୀ ପାଇଁ ଅଛି 103ଟି, ରାୟଗଡ଼ା ପାଇଁ ଅଛି 42ଟି, ସମ୍ବଲପୁର ପାଇଁ ଅଛି 27ଟି, ତାପରେ ସୁବର୍ଣ୍ଣପୁର ପାଇଁ ଅଛି 28ଟି, ତାପରେ ସୁନ୍ଦରଗଡ଼ ପାଇଁ ଅଛି 118ଟି। ଟୋଟାଲ ଆପଣଙ୍କର ହେଉଛି 2318ଟି ପୋଷ୍ଟ। ତ ଆପଣମାନଙ୍କ ଯେଉଁ ଜିଲ୍ଲାରେ ଚାହିଁବେ ସେଇ ଜିଲ୍ଲାରେ ଆପ୍ଲାଏ କରିପାରିବେ। ଆପଣଙ୍କ ମିନିମମ୍ ଆପଣଙ୍କର କ୍ୱାଲିଫିକେସନଟା ମାଗୁଛି +2 ପାସ୍। ଆପଣ ଯଦି +2 ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। କେବେଠୁ ଆପ୍ଲାଏ ହେବ, ଏକ୍ଜାମ୍ ପାଟର୍ନ କ'ଣ, କେମିତି କୋଶ୍ଚିନ୍ ଆସିବ, ଆପଣଙ୍କର ଖୁବ୍ ଶୀଘ୍ର ଆସିଯିବ ନୋଟିସ୍, କେବେଠୁ ଆପ୍ଲାଏ ହେବ, ଲାଷ୍ଟ ଡେଟ୍ କେବେ ରହିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ଯେଉଁ ସାଙ୍ଗମାନେ +2 ପାସ୍ କରିଛନ୍ତି, ସେମାନେ ମଧ୍ୟ ଏଇ ଜବ୍ଟିକୁ ଆପ୍ଲାଏ କରିପାରିବେ। ଆପଣମାନେ ନିଜ ପଞ୍ଚାୟତ ସ୍ତରୀୟ ନିଯୁକ୍ତିଟି ଏଇଟା ଆପଣଙ୍କର ରହିଛି। ତ ଏଇଭଳି ଇମ୍ପୋର୍ଟାଣ୍ଟ ଜବ୍ ଅପଡ଼େଟ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।